ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶିବଲିଙ୍ଗ ବନା ସରିଯାଇଛି। ଆଉ ଏଠି ଅଛି ଆମର କ'ଣ କହିଲେ ଡମରୁ ଅଛି, ଆଉ ଏଠି ବିନ୍ ଅଛି, ଆଉ ଏଠି ପାର୍ବତୀ ମା ବି ବନେଇ ଦେଇଛି ମୁଁ ଗୋଟେ, କାହିଁକିନା ଖାଲି ଶିବଲିଙ୍ଗ ପୂଜା କରିବା କ'ଣ, ଆଉ ପାର୍ବତୀ ମାଙ୍କୁ ବି ତାଙ୍କ ସହିତ ପୂଜା କରିବା, ତ ସେଥିପାଇଁ ମୁଁ ବନେଇ ଦେଇଛି। ତ କେମିତି ଲାଗିଲା ଫ୍ରେଣ୍ଡସ୍? 2 ଘଣ୍ଟା ହେଲା ବସିକି ବନଉଛି, ଆଉ ଦେଖିପାରୁଥିବେ ହେଲା। ଆଉ ଏଠି ସାପ ବି ବନେଇ ଦେଇଛି ପ୍ରଭୁଙ୍କର, ଆଉ ଲିଙ୍ଗ ଆଉ ଇଏ। ଏଇଠି ତଳେ ନା ଖାଲି ଖସି ପଡୁଥିଲା, ଭାଙ୍ଗି ପଡୁଥିଲା, ମୁଁ ତଳେ ଗୋଟେ ସପୋର୍ଟ ଦେଇଛି, ଦେଖିପାରୁଥିବେ। ଏଇଠି ଦୁଇଟା ମାଟିର ଗୁଲେଇ କରିକି ଦେଇଦେଇଛି ହେଲା ସପୋର୍ଟ। ଏଇଟା ଖସି ପଡୁଥିଲା ଖାଲି, ଏଇଟା ପ୍ରଥମେ ଏଇଟା ଖାଲି କରିଥିଲି, ତାପରେ ଏଇଟା ସପୋର୍ଟ ଦେଲି ପଛରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ହେଇଗଲା 9ଟା ହେଇତ ବସିଲାଣି। ଚାଲନ୍ତୁ, ଭଲ କାମ ଅଛି, ଘର ରୋଷେଇବାସ କରିବି, ଆହୁରି କିଛି ଜିନିଷପତ୍ର ବି କିଣିକି ଆଣିବି। ତ ଚାଲନ୍ତୁ, ଆଉ ହେଲା କାଲିକି ପୂଜା କରିବି, ଆପଣମାନଙ୍କ ସହ ସେୟାର କରିବି। ତ ଦେଖି ଆପଣମାନେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିଦେବେ। ବହୁତ ପରିଶ୍ରମ ହେଇଛି ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡସ୍ କଷ୍ଟ ହେଇଛି। ଆଉ 2 ଘଣ୍ଟା ହେଲା ଧରିକି ବସିଛି, ମୋ କମର ବି ବିନ୍ଧିଗଲାଣି। ତ ବସିକି ବନଉଛି ବସିକି। ତ ଘର ଦେଖନ୍ତୁ ଛିନଛତ୍ର ହେଇକି ମାଟି କାଦ ହେଇକି ପଡ଼ିଛି, ସବୁ ସଫା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ପୁଣି ଦେଖାଉ କାଲି ସକାଳୁ। ତ hello, hi friends, good morning, ଶୁଭ ସୋମବାର ସମସ୍ତଙ୍କୁ। ତ ଗୀତ ବଜେଇ ଦେଇଛନ୍ତି, ଆଉ ସେଟା ଆପଣମାନଙ୍କୁ ଶୁଭୁଥିବ ପଛରେ ଗୀତ, ଶିବ ଠାକୁରଙ୍କ ଗୀତ। ତ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ପୂଜା କରିବା ଏବେ ଶିବ ଠାକୁର। ଦେଖିପାରୁଥିବେ ଏଠି ବେଲପତ୍ର ମୁଁ କାଟି ଦେଇଛି। ଦେଖନ୍ତୁ, ବେଲପତ୍ର କାଟି ଦେଇଛି, ଏଠି ଠାକୁର ଅଛନ୍ତି, ପୂଜା ହବ। ଆଉ ଏଇଠି ସବୁ ସାମାନ ପତ୍ର ସବୁ ଅଛି, ପୂଜା ହବ। ଦେଖନ୍ତୁ ଏଠି ବେଲପତ୍ର। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା ଷ୍ଟାର୍ଟ କରିବା ଏବେ, ଆପଣମାନଙ୍କ ସହିତ ସେୟାର କରିବି ହେଲା। ଚାଲନ୍ତୁ। ଶମି ପତ୍ର ନେବା ଏଇଟା।
ଠିକ ଅଛି। ମମି କେତିକି ରଖ ଥାଳିଟା, ଫୁଲ ଥାଳିଟା।
ଏଠିକି ରଖ, ଏଠିକି ରଖ, ଏଇ କଇଁଚି କତିକି ରଖ, କଇଁଚି କତିକି, କଇଁଚି କତିକି, କଇଁଚି କତିକି ରଖ, କଇଁଚି କତିକି।
ଚିନି ଆନି, ଚିନି, ଚିନି, ଏଇଟା, ଏଇଟା, ଚିନି, ଚିନି, ଚିନି। ଏଇ। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ହେଇଛି, ଲାଇଟ୍ ନାହିଁ, ସେଥିପାଇଁ ମୁଁ ଟର୍ଚ୍ଚ ଜାଳିକି କରୁଛି।
ଦେଖନ୍ତୁ, ସେଇଟା। ବୁଝିଲ?
ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ମୋତେ ଦେଖିଲେ ମୁଁ ପୂଜା କଲି ଘରେ, ଆଉ ସବୁକିଛି ଯାହା ମୋ ପାଖରେ ଥିଲା ଠାକୁରଙ୍କୁ ଚଢ଼େଇଲି। ଆଉ ହେଲା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ମନ ଥିଲା, ଇଚ୍ଛା ଥିଲା ମାଟିର ଶିବଲିଙ୍ଗ କରିକି ଘରେ ପୂଜା କରିବି ବୋଲିକି, ଆଉ କରିଦେଲି, ଆଉ ବହୁତ ଶାନ୍ତି ମିଳିଲା ଆଉ ବହୁତ ସୁକୁନ ମିଳିଲା। ଆଉ ଚାଲନ୍ତୁ, ଆଉ ମୁଁ ଏବେ ବି ଯିବି ମନ୍ଦିରକୁ ପୂଜା କରିବା ପାଇଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ।